ଆଜିର ପ୍ରସଙ୍ଗ: ସହଭାଗିତା ମାଧ୍ୟମରେ ମଜବୁତ ହେଉଛି ଗୋଷ୍ଠୀ ରେଡିଓ କେନ୍ଦ୍ର। ଆଲେଖ୍ୟ, ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ନୀନା ସାହୁ। ଦେଶରେ ଗୋଷ୍ଠୀ ରେଡିଓ କେନ୍ଦ୍ରଗୁଡ଼ିକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାର କେତେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଭାରତରେ ଗୋଷ୍ଠୀ ରେଡିଓ ଆନ୍ଦୋଳନକୁ ସମର୍ଥନ ଶୀର୍ଷକ ଏକ କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। 50 କୋଟି ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ କରୁଥିବା ଗୋଷ୍ଠୀ ରେଡିଓ କେନ୍ଦ୍ର ଏବଂ ନୂତନ ଗୋଷ୍ଠୀ ରେଡିଓ କେନ୍ଦ୍ରକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଏହି ଯୋଜନା ସରକାର ପ୍ରଣୟନ କରିଛନ୍ତି। ଆଇନ ଅନୁଯାୟୀ ସରକାର ଗୋଷ୍ଠୀ ରେଡିଓ କେନ୍ଦ୍ର ପ୍ରତିଷ୍ଠା ଏବଂ ପରିଚାଳନା ପାଇଁ ଅନୁମତି ପ୍ରଦାନ କରିଥାନ୍ତି। ଏଥିପାଇଁ ସ୍ୱତନ୍ତ୍ର ୱେବ୍ ପୋର୍ଟାଲରେ ଆବେଦନ କରିବାର ବ୍ୟବସ୍ଥା ରହିଛି। ଏହାଦ୍ୱାରା ପ୍ରସାରିତ କାର୍ଯ୍ୟକ୍ରମଗୁଡ଼ିକ ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଗତ, ବିକାଶମୂଳକ, ସାମାଜିକ ଏବଂ ସାଂସ୍କୃତିକ ଆବଶ୍ୟକତା ପୂରଣ କରୁଥିବା ଜରୁରୀ। ସରକାର ରେଡିଓ କେନ୍ଦ୍ରଗୁଡ଼ିକର ପ୍ରତିଷ୍ଠା, ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଏପରିକି ପ୍ରାକୃତିକ ଦୁର୍ବିପାକ ଭଳି ଜରୁରୀକାଳୀନ ପରିସ୍ଥିତି ସମୟରେ ଏହି କେନ୍ଦ୍ରଗୁଡ଼ିକୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଦେଶରେ କାର୍ଯ୍ୟକାରୀ ହେଉଥିବା ଭାରତରେ ଗୋଷ୍ଠୀ ରେଡିଓ ଆନ୍ଦୋଳନକୁ ସମର୍ଥନ କରିବା ଯୋଜନାର ଲକ୍ଷ୍ୟ ହେଉଛି ନୂତନ ଭାବରେ ପ୍ରତିଷ୍ଠିତ କେନ୍ଦ୍ରଗୁଡ଼ିକୁ 3 ମାସ କାର୍ଯ୍ୟକ୍ଷମ ହେବା ପରେ ଆର୍ଥିକ ସହାୟତା ପ୍ରଦାନ। 5 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟକ୍ଷମ ରେଡିଓ କେନ୍ଦ୍ରଗୁଡ଼ିକର ନବୀକରଣ ପାଇଁ ମଧ୍ୟ ସରକାର ଏହି ଯୋଜନା ଅଧୀନରେ ସହାୟତା ପ୍ରଦାନ କରିଥାନ୍ତି। କର୍ମଶାଳା, ୱେବିନାର ଏବଂ ସମ୍ମିଳନୀ ଆଧାରରେ ଗୋଷ୍ଠୀ ରେଡିଓ କେନ୍ଦ୍ର ମାଧ୍ୟମରେ ତାଲିମ ଏବଂ ସଚେତନତା କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ପ୍ରଦାନ କରାଯାଇଥାଏ। ବିଭିନ୍ନ ଆଞ୍ଚଳିକ ଏବଂ ଜାତୀୟ କଲ୍ୟାଣମୂଳକ କାର୍ଯ୍ୟକ୍ରମଗୁଡ଼ିକ ସମ୍ପର୍କରେ ସଚେତନତା ସୃଷ୍ଟିରେ ଏହି ଗୋଷ୍ଠୀ ରେଡିଓ କେନ୍ଦ୍ରଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ସମଗ୍ର ଦେଶରେ 540ଟି ଗୋଷ୍ଠୀ ରେଡିଓ କେନ୍ଦ୍ରକୁ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ତାମିଲନାଡୁରେ 48ଟି କେନ୍ଦ୍ର ରହିଛି। 24ଟି ଜିଲ୍ଲାରେ ରହିଥିବା ଏହି କେନ୍ଦ୍ରଗୁଡ଼ିକ ବିପର୍ଯ୍ୟୟ ପରିଚାଳନା, ସ୍ୱାସ୍ଥ୍ୟ, ପରିଷ୍କାର ପରିଚ୍ଛନ୍ନତା ଏବଂ ସାମୁଦ୍ରିକ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି। ଗତ 3 ଆର୍ଥିକ ବର୍ଷ ମଧ୍ୟରେ ତାମିଲନାଡୁରେ ଅବସ୍ଥିତ ଏହି ଗୋଷ୍ଠୀ ରେଡିଓ କେନ୍ଦ୍ରଗୁଡ଼ିକୁ ସରକାର 40,03,098 ଟଙ୍କା ପ୍ରଦାନ କରିଛନ୍ତି। ଗୋଷ୍ଠୀ ରେଡିଓ କେନ୍ଦ୍ରଗୁଡ଼ିକ ପବ୍ଲିକ୍ ସର୍ଭିସ୍ ବ୍ରଡକାଷ୍ଟିଂ ଏବଂ ବାଣିଜ୍ୟିକ ରେଡିଓ କେନ୍ଦ୍ରଠାରୁ ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରିଥାନ୍ତି। ସ୍ୱଳ୍ପ ଶକ୍ତି ସମ୍ପନ୍ନ ଏବଂ ଏଫ୍ଏମ୍ ଷ୍ଟେସନଗୁଡ଼ିକରେ ସ୍ଥାନୀୟ ପରିସ୍ଥିତି ଉପରେ ଅଧିକ ଧ୍ୟାନ କେନ୍ଦ୍ରୀଭୂତ କରିଥାନ୍ତି। ଏହି ରେଡିଓ କେନ୍ଦ୍ରଗୁଡ଼ିକର ପରିସର ସର୍ବାଧିକ 15 କିଲୋମିଟର ପର୍ଯ୍ୟନ୍ତ ରହିଥାନ୍ତି। ସ୍ଥାନୀୟ ଭାଷାରେ ପରିଚାଳିତ ହେଉଥିବା ଏହି ଗୋଷ୍ଠୀ ରେଡିଓ କେନ୍ଦ୍ରଗୁଡ଼ିକ ସମ୍ପୃକ୍ତ ଅଞ୍ଚଳଗୁଡ଼ିକର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ଏବଂ ଅନ୍ୟାନ୍ୟ ପ୍ରସଙ୍ଗଭିତ୍ତିକ ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଥାଏ। ଏହି ଗୋଷ୍ଠୀ ରେଡିଓ କେନ୍ଦ୍ରଗୁଡ଼ିକରେ ସ୍ଥାନୀୟ ଶ୍ରୋତାଙ୍କ ଆବଶ୍ୟକତାକୁ ଆଧାର କରି ମୁଖ୍ୟତଃ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥାଏ। କୃଷି ଏବଂ ମତ୍ସ୍ୟଜୀବୀଙ୍କ ସମସ୍ୟାର ସମାଧାନ, ସଡ଼କ ସୁରକ୍ଷା, ଜଳ ସଂରକ୍ଷଣ, ବର୍ଷାଜଳ ଅମଳ, ଲୋକ ସଂସ୍କୃତି ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମନୋରଞ୍ଜନ ଭଳି ପ୍ରସଙ୍ଗଗୁଡ଼ିକୁ ଏହି ଗୋଷ୍ଠୀ ରେଡିଓ କେନ୍ଦ୍ର ପ୍ରସାରଣ କରିଥାଏ। ସ୍ଥାନୀୟ ଜନସାଧାରଣ ଏହି ରେଡିଓ କେନ୍ଦ୍ର ମାଧ୍ୟମରେ ନିଜ ମତ ଉପସ୍ଥାପନ କରିବାର ସୁଯୋଗ ପାଆନ୍ତି। ଗୋଷ୍ଠୀ ରେଡିଓ କେନ୍ଦ୍ରଗୁଡ଼ିକର ସୁଦୂରପ୍ରସାରୀ ପ୍ରଭାବ, ଜନସଚେତନତା ବୃଦ୍ଧି କ୍ଷେତ୍ରରେ ଏହାର ଆବଶ୍ୟକତା ତଥା ସ୍ଥାନୀୟ ଗୋଷ୍ଠୀକୁ ସଶକ୍ତ କରିବାରେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେଉଥିବାରୁ ସରକାର ଅଧିକରୁ ଅଧିକ ସଂସ୍ଥାକୁ ଏଥିରେ ସଂଶ୍ଳିଷ୍ଟ ହେବାକୁ ଆହ୍ୱାନ ଦେଇଛନ୍ତି। ଏପରିକି ଦେଶର ଦୁର୍ଗମ ଅଞ୍ଚଳଗୁଡ଼ିକରେ ଗୋଷ୍ଠୀ ରେଡିଓ କେନ୍ଦ୍ର ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହୋଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଗୋଷ୍ଠୀ ରେଡିଓ କେନ୍ଦ୍ର ସ୍ଥାପନ ଏବଂ ପରିଚାଳନା ପ୍ରକ୍ରିୟାକୁ ଅନୁମୋଦନ କରିବାର ପଥ ସୁଗମ କରିଛି। ଏପରିକି ଆବେଦନକାରୀ ପୋର୍ଟାଲ ମାଧ୍ୟମରେ ସେମାନଙ୍କର ଆବେଦନର ସ୍ଥିତି ସମ୍ପର୍କରେ ଅବଗତ ହୋଇପାରିବେ। ମନ୍ତ୍ରଣାଳୟ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ଏଥିପାଇଁ ସଚେତନତାମୂଳକ କର୍ମଶାଳାର ଆୟୋଜନ କରାଯାଉଛି। ଏଥିରେ ଗୋଷ୍ଠୀ ରେଡିଓ କେନ୍ଦ୍ର ପ୍ରତିଷ୍ଠା ନେଇ ମାର୍ଗଦର୍ଶିକା, ଆବେଦନ ପ୍ରକ୍ରିୟା ଆଦି ବିଭିନ୍ନ ପ୍ରସଙ୍ଗରେ ସ୍ଥାନୀୟ ଜନସାଧାରଣଙ୍କୁ ଅବଗତ କରାଯାଉଛି। ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ସରକାରଙ୍କ ଆଭିମୁଖ୍ୟ ପହଞ୍ଚାଇବାରେ ଗୋଷ୍ଠୀ ରେଡିଓ କେନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଥାନ୍ତି। ଏପରିକି ଏହା ମାଧ୍ୟମରେ ତୃଣମୂଳ ସ୍ତରର ବ୍ୟକ୍ତି ମଧ୍ୟ ଏହାର ମତାମତ ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପନ କରିପାରୁଛି। ଦେଶରେ ଗୋଷ୍ଠୀ ରେଡିଓ କେନ୍ଦ୍ରଗୁଡ଼ିକର ଯାତ୍ରାକୁ ଅନୁଶୀଳନ କଲେ ଜଣାପଡ଼େ ଯେ ସ୍ଥାୟୀ ଏବଂ ନିରନ୍ତର ବିକାଶ ଦିଗରେ ଏହି କେନ୍ଦ୍ରଗୁଡ଼ିକ କାର୍ଯ୍ୟ କରୁଛନ୍ତି।